ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆହ୍ଲାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛୁ। ଗଲା କାଲି ରାତିରେ ଆମେ ବାରାଣାସୀରେ ରାତ୍ରି ଯାପନ କରିଥିଲୁ। ଆମ ପୁରା ସାମ୍ବାଦିକ ଟିମ୍ ଯାଇକି ସମସ୍ତେ ଅଛନ୍ତି। ବଡ଼ ଭାଇ ବାପି ଭାଇ ଅଛନ୍ତି, ଏପଟରେ ଦାସ ନନା ଏବଂ ଧଳ ବାବୁ, ବିଜୟ ବାବୁ ଅଛନ୍ତି, ଅବିନାଶ ଭାଇ ଏବଂ ଆମର ସମୀ ନନା ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ କହିଦିଅ ଟିକେ ଭାଇ।
ଜୟ ଜଗନ୍ନାଥ।
ସମସ୍ତେ ଟିକେ ଜୟ ଜଗନ୍ନାଥ କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଏପଟେ ଆମର ଲିମ୍ପୁ ଭାଇ ମଧ୍ୟ ରହିଛନ୍ତି, ଆକାଶ ଭାଇ, ସରୁଆ ପତଳା ଭାଇ ଆମର ଖଗେଶ୍ୱର ଭାଇ, ଏପଟେ ଦେବାଶିଷ ବାବୁ ଅଛନ୍ତି, ସଦା ଭାଇ ମଧ୍ୟ ଅଛନ୍ତି। ଆମର ପଛରେ ବସିଛନ୍ତି ତିନି ମହାରଥୀ ଯିଏ କାଲିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଲମ୍ବୋଦର ବାବୁ, ଯିଏକି ପାଖାପାଖି 700 800 କିଲୋମିଟର ଏକାଥରେ ଚଲେଇଛନ୍ତି ଗାଡ଼ି।
ନା। ଭାଇ ଦେଖନ୍ତୁ, ଆମେ ଆଜି ଆସିଛୁ ଜଗନ୍ନାଥ ଧାମରୁ, ଏବେ ବାରାଣସୀ ଆସିଛୁ। ଆଉ ଆପଣ ଦେଖିପାରୁଥିବେ, ଆମେ ଏବେ ଟ୍ରାଭେଲରରେ ଯାଉଛୁ ପ୍ରୟାଗରାଜ। ପ୍ରୟାଗରାଜରେ ଆମେ ସେଠି କ'ଣ ବୁଡ଼ ପକେଇବା ନା, ବୁଡ଼ ପକେଇବୁ। ବୁଡ଼ ପକେଇକି ପୁଣି ରିଟର୍ନ କରିବୁ ବାରାଣସୀ। ସେଠି ପୁଣି ସନ୍ଧ୍ୟା ଆଳତି ଦେଖିବୁ। ସନ୍ଧ୍ୟା ଆଳତି ପରେ ଯାହାର ଯେମିତି ମାର୍କେଟିଂ କରିବାର ଅଛି। ପୁଣି ଖଗେ ଭାଇ କ'ଣ କହୁଥିଲେ, ଥାନା ଯିବି ବୋଲିକି କାହା ନାଁରେ ଗୋଟେ ଅଭିଯୋଗ କରିବେ।
ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କୁ ଏବେ ଯାହାକୁ ଦେଖେଇବାକୁ ଯିବି ସେ ଆଉ କେହି ନୁହନ୍ତି, ବହୁତ ଚର୍ଚ୍ଚିତ ଚେହେରା, ଯିଏକି ଟିକଟକରେ ବଡ଼ ନାଁ କରିଥିଲେ ପୁରୀରେ। ଏବେ ଟିକଟକ୍ ବନ୍ଦ ହେଲା ପରେ ତାଙ୍କର ଏବେ ଇନଷ୍ଟାରେ ସିଏ ଭଲ ଭିଉଅର୍ସ ତାଙ୍କର, ଟୋଟାଲ 22 ଜଣ ଅଛନ୍ତି ଫଲୋଅର୍ସ।
ପୁଣି ଚାଲିଛି।
ଟିକେ ହାଇ କରିଦେବେ।
ଭାଇ, କ'ଣ କହିବେ?
ଆଶା କରିବୁ ତାଙ୍କ ଇନଷ୍ଟାକୁ ଆପଣମାନେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ହେଉଛି କ'ଣ ଭାଇ? ମହାନ୍ତି ଆଣ୍ଡ ମହାନ୍ତି।
ମହାନ୍ତି।
ଆଉ ଯିଏ ଇଏ ଚିତ୍ରକୁ ଆପଣମାନଙ୍କ ଆହୁରି ଜଣେ ଅଛନ୍ତି ଆମର ଖାସ୍ ଲୋକ, ଯିଏ ଆମ ସମସ୍ତଙ୍କୁ ଆହ୍ଲାବାଦର ପ୍ରତ୍ୟେକଟି ସ୍ଥାନ ବୁଲେଇବେ ଏବଂ ବନାରସର ପ୍ରତ୍ୟେକଟି ସ୍ଥାନ ବୁଲେଇବା ପାଇଁ ଯିଏ ଆମ ସହିତ ରହିଛନ୍ତି, ବଡ଼ ଭାଇ ରହିଛନ୍ତି, ଟିକେ ହାଇ କରିଦିଅନ୍ତୁ। ଆମର ପାଇଲଟ ଭାଇ ପୁରା ଆମ ସହିତ ଦିନ ତମାମ ରହିବେ ପାଇଲଟ ଭାଇ। ଚାଲନ୍ତୁ, ଆପଣମାନଙ୍କ ପାଇଁ ପୁଣି ଦ୍ୱିତୀୟ ଭିଡ଼ିଓ ଆସିବ, ସେତେବେଳେ ଯାଏ ଆମେ ପୁଣି ଆପଣମାନଙ୍କ ସହିତ ଦେଖାହବୁ। ବିଦାୟ ନେଉଛୁ ସମସ୍ତେ, ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।